ଡୁଡୁ, ଆଜି ଛତୁରୁ କ'ଣ ବନେଇବା?
ପକୋଡ଼ା ବନେଇବା।
ପକୋଡ଼ା ବନେଇବା। ହଉ ଚାଲ। ଡୁଡୁ ଆମର ଆଜି ପକୋଡ଼ା ଖାଇବ ବୋଲି ଇଚ୍ଛା କରିଛି, ତେଣୁ ଆଜି ଆମେ ପକୋଡ଼ା ବନେଇବା। ଆମର ଛତୁ କେଉଁଠି ହେଇଥିଲା?
ବାରିଆଡ଼େ।
ଏମିତି ଚୋପା ଛଡ଼େଇ ନେବା ଭଲ ଭାବରେ। ଏଗୁଡ଼ା ମାଟି ଲାଗିଛି, ଏମିତି ଟିକେ ରାମ୍ପି ନେଇଗଲେ ଏଗୁଡ଼ା ସବୁ ଏମିତି ପରିଷ୍କାର ହେଇଯିବ। ଟିକେ ଆଗ ଶୁଖିଲା ରାମ୍ପି ଦେଲେ ତାପରେ ଆମେ ଧୋଇବା ଛତୁଟା। ଏମିତି ହେଲେ ଏଗୁଡ଼ାକ ଭଲ ଭାବରେ ମସଲା ପିଇଯିବ। ଆଉ
ଯେତେବେଳେ ବର୍ଷା ହଉଥିବ, ଆପଣମାନେ ଛତାକୁ ୟୁଜ୍ କରିପାରିବେ।
ଛତା ଦେଇଛି, ବର୍ଷା ପକେଇବନି। ଆଉ ଏଇଟା ପୁରା ଫୁଟି ଯାଇଛି। ଏଇଟାକୁ କେମିତି କରିବା? କେମିତି ଗୋଟେ ଭାବିକି କରିବା। ଫୁଟିଗଲେ ବି କ'ଣ ହବନି ନା କ'ଣ ହବ? ଚୋପା ଛାଡ଼ିଗଲା ଫାଷ୍ଟରେ। ତାପରେ ତାକୁ ଯେମିତି ଆମେ କାଟୁଥିଲେ, ଆକୁ ବି ସେମିତି କାଟିବା। ବାସ୍, ସିଏ ଦୁଇ ଦୁଇ ପିସ୍ ହେଇଥିଲା, ୟାକୁ ଆମେ ଚାରି ପିସ୍ କରିବା। ନାଡ଼ ଦେହରେ ଏଇଟା ଫୁଲ ହେଇଯାଇଛି, ଫୁଲ ପତ୍ର ନୁହେଁ, ଏଇଟା ଫୁଲ। କହିଦଉନୁ ଧନ, ସ୍ୱପ୍ନ ଯଦି ଦେଖିଛୁ।
ହଁ, ମୁଁ କିଛି ସ୍ୱପ୍ନ ଦେଖିନି।
ଦେଖିନି? ଆଚ୍ଛା।
ଏବେ ଆମେ ଭଲସେ ପାଣିରେ ଧୋଇଦେବା ଛତୁକୁ। ଟିକେ ଯଦି ମାଟିରେ ନ ଲାଗିବ, ତାକୁ ଭଲ ଭାବରେ ଧୋଇଦେବା।
ଥାଳିଆଟା ଦେଲୁ ଧନ, ପ୍ଲେଟ୍ ଦେଇକୁ ଛାଣିଦେବା ବାବା। ଆଦେହରେ ଚୋପା କେମିତି କରା ହବ? ଚୋପାଟା ନ କାଟିଲେ ହବନି ନା। ଭଲ ଭାବରେ ଛାଡ଼ୁନି, କିନ୍ତୁ ଛାଡ଼ିବା କଥା ଏଇଟା।
ନାଳୁଆ।
ଏଇ ଆ ଦେହରେ ଲାଳ ଅଂଶ, ଏଇଗୁଡ଼ା ଛାଡ଼ିବା କଥା।
ଏଇଟା ହେଲା
ଚୋପା ନ ଛାଡ଼ିଲେ ଛୁରୀରେ ଚାଞ୍ଚି ଦେବେ।
ସଫା କରିବାର ଅଛି ଆଉ ଯେମିତି ବି ହଉ।
ଏଇଟା ହେଲା ନାଳ ଅଂଶ।
ନହେଲେ ସେ ଯୋଉ ଷ୍ଟିଲ୍ ସ୍କଚ୍ ଆସେ ବାସନ ମାଜିବା ପାଇଁ, ତାକୁ ରଗଡ଼ି ଦେବେ କେତେ, ଛତୁ ଏକାଥରେ ସଫା ହେଇଯିବ।
ଏ ଛତୁକୁ ପୁଣି ସେଇ ଜାଗାକୁ ନେଇଯିବା।
ହଳଦୀ କାହିଁକି ମେନେ? ଆପଣ ଏଥିରେ ଲୁଣ ଆଡ଼୍ ନ କରିକି ଆଗ ହଳଦୀ ପକେଇକି ଭଲ ଭାବରେ ଧୋଇ ନେବେ।
ଏଇଟା ଯେଣୁ ବାହାରେ ହେଇଛି ଛତୁଟା, ତେଣୁକରି ଆମେ ଟିକେ ହଳଦୀ ପାଣିରେ ଧୋଇଦେଲେ
ଯାହା ସବୁ ବ୍ୟାକ୍ଟେରିଆ ଅଛନ୍ତି ସବୁ ମରିଯିବେ। ହଳଦୀ ପାଣି ଧୋଇ ସାରିଲା ପରେ ପୁଣି ଆମେ ଏଥିରେ
ପୁଣି ଆମେ ହଳଦୀ ପକେଇବା।
ରଙ୍ଗ ଅନୁସାରେ ହଳଦୀ।
ରଙ୍ଗ ଅନୁସାରେ ହଳଦୀ।
ତାପରେ ଯେତିକି ଆପଣ ଏଥିରେ ମଇଦା ଆଡ୍ କରିବେ, ତାର ଅଧା କର୍ଣ୍ଣଫ୍ଲୋର। ମାନେ 2 ଚାମଚ ଧର ମଇଦା ଆଡ୍ କଲେ, ତାହେଲେ 1 ଚାମଚ କର୍ଣ୍ଣଫ୍ଲୋର। ଆମେ ଏଠି 3 ଚାମଚ ମଇଦା ଆଡ୍ କରିଛୁ, ତାମାନେ 1.5 ଚାମଚ କର୍ଣ୍ଣଫ୍ଲୋର। ତାପରେ ଆମେ ଏଠି ଆଡ୍ କରିନେବା ଚିଲି ପାଉଡର,
କାଶ୍ମୀର ଚିଲି, ଗୋଲମରିଚ ଗୁଣ୍ଡ।
ଚିକେନ ମସଲା ପାଇଲେ ତାର ଟିକେ ଟେଷ୍ଟ ବଢ଼ିଆ ଆସିବ, ସେଇଥିପାଇଁ ଆମେ ଏଥିରେ ଚିକେନ ମସଲା ଆଡ୍ କରୁଛୁ। ଲାଷ୍ଟ ଆମେ ଆଡ୍ କରିନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ପଡ଼ିବନି?
ହୁଁ, ଟିକେ ପଡ଼ିବ ନା, ଦେଖିକି ଟିକେ ପକେଇବା।
2 ଚାମଚ ପାଣି ପଡ଼ିବ।
ଆମେ ଓଦା
ଶୁଖିଲାରେ ଭଲ ଭାବରେ ଲାଗିବନି, ସେଥିପାଇଁ ପାଣି ପକେଇକି ତାକୁ ଗୋଳେଇ ଦେଲେ ଭଲ ଭାବରେ ମସଲା ଲାଗିଯିବ।
ବାସ୍। ଏଟା ଆମେ ଧୀରେ ଧୀରେ ଗୋଳେଇବା। ଆ ଦେହରେ ଅଛି କଢ଼ ଛତୁ, ଆ ଦେହରେ ଗୋଟେ ଫୁଟା ଛତୁ ବି ଅଛି। ଦେଖନ୍ତୁ, ଏଇଠି ଫୁଟା ଛତୁଟା ଭାଙ୍ଗିଯିବ, ମୁଁ ସେଥିପାଇଁ ଧୀରେ ଧୀରେ ଟିକେ ଗୋଳଉଛି।
ଚାମଚରେ ଏଠି ଗୋଳେଇବା ସମ୍ଭବ ହେଲାନି, ସେଥିପାଇଁ ଆମେ ଏଠି ହାତରେ ଗୋଳଉଛୁ। ହାତରେ ଇସ୍ତେମାଲ କରିକି ଆକୁ ଭଲ ଭାବରେ ମିଶେଇ ନେବା। ଏଠି ଭଲ ଭାବରେ ଛତୁରେ ସବୁ ମସଲା ଲାଗିଗଲା। ଗ୍ୟାସର ଫ୍ଲେମକୁ ଆମେ ଏଠି ଅନ୍ କରିଦେବା। ତାପରେ ବସେଇ ନେବା ଗୋଟେ କଡ଼େଇ। ତାପରେ ଆମେ ଏଥିରେ ଆଡ୍ କରିନେବା ଛାଣିବା ପାଇଁ କିଛି ତେଲ। ଏଇଟା ସୋରିଷ ତେଲ ନା ରିଫାଇନ ତେଲ?
ରିଫାଇନ ତେଲ।
ଓ, ଥରେ ଆମର ଛଣା ହେଇଯାଇଥିଲା ଏଥିରେ କଣ ଗୋଟେ, ସେଥିପାଇଁ ଏଠି ଟିକେ ହଳଦୀ।
ତାପରେ
ପକୋଡ଼ାଟା ଟିକେ କ୍ରିସ୍ପି ହବ ବୋଲି ଆମେ ଏଠି ଏଥିରେ କର୍ଣ୍ଣଫ୍ଲେକ୍ସ ଲଗାଉଛୁ। ଆପଣ ଚାହିଁଲେ କର୍ଣ୍ଣଫ୍ଲେକ୍ସ ଜାଗାରେ ବ୍ରେଡ କ୍ରମ୍ସ ବି ଲଗେଇ ପାରିବେ। ହଁ, ଯଦି ଆପଣ କର୍ଣ୍ଣଫ୍ଲେକ୍ସ ୟୁଜ୍ କରୁଛନ୍ତି, ତାହେଲେ ତାକୁ ପୁରା ଚୁନା କରିକି ଏଥିରେ ୟୁଜ୍ କରିବେ। ଲାଷ୍ଟରେ ଆମେ ଏଥିରେ ଛତୁରେ ଆଡ୍ କରିନେବା ଟିକେ ସୋଡ଼ା।
ଫୁଲଟା।
ତାପରେ ଆମେ ଏଠି ଗୋଟେ ଗୋଟେ ଛତୁକୁ କର୍ଣ୍ଣଫ୍ଲେକ୍ସରେ ଆଡ୍ କରିନେବା। କର୍ଣ୍ଣଫ୍ଲେକ୍ସ ଲଗେଇ ନେବା ଭଲ ଭାବରେ।
ଫୁଲ ଟିକେ ଆଗ ପକେଇଦେବା, କାହିଁକି ନା ଫୁଲଟା ଭାଙ୍ଗି ଯାଉଛି। ଏଟାକୁ ଆଗ ଆମେ ପକେଇଦେବା।
ଛତୁରେ ଆମେ ବି ଭଲ ଭାବରେ କର୍ଣ୍ଣଫ୍ଲେକ୍ସ ଲଗେଇନେବା। ଆମର ଏଠି ତେଲ ପୁରା ଗରମ ହେଇ ଆସିଲାଣି। ଛତୁକୁ ଆମେ ଏବେ ଆଡ୍ କରିନେବା।
ହେଲା।
ନାଡ଼ ପୁରା ଉପରକୁ ରହୁଛି ଆର।
ହଁ, ଫୁଲ ବାଲା।
ନାଡ଼ ପୁଣି କେମିତି ଛାଣିବ?
ନା, ହବ ନା, ତାକୁ ପକେଇଦେବା ନା ପୁଣି। ଏମିତି ପକେଇବା କଥା, ଚଳିବ ହେଇଯିବ ଏମିତି। ହେଲା, ଇଏ ତ ଅଟୋମେଟିକ ହେଇଯିବ ହେଇଠି। ସେଇଟା ଟିକେ ଫୁଲ ବାଲା ତ, ସେଇଥିପାଇଁ ମୁଁ ତାକୁ ସେମିତି ପକେଇଥିଲି।
ପକୋଡ଼ା ତିଆରି କରିବା ପାଇଁ କଢ଼ ଛତୁଟା ହଉଛି ଠିକ୍। କଢ଼ ଛତୁ ନହେଲେ ଯୋଉ ମାର୍କେଟରେ ମିଳୁଛି ବଟମ ଛତୁ। ଦେଖନ୍ତୁ, ଛତୁର କେତେ ବଢିଆ ସାଉଣ୍ଡ ହଉଛି ଏଠି। ଛତୁ ଛାଣିଲା ବେଳେ ଏଥିରୁ ପାଣି ବାହାରିଥାଏ, ସେଥିପାଇଁ ଆପଣ ଆକୁ ସାବଧାନରେ ଛାଣିବେ, ନହେଲେ ତେଲ ଆପଣଙ୍କ ଉପରକୁ ଛିଟିକି।
ଚଡ଼ଚଡ଼ ଚଡ଼ଚଡ଼ ହଉଛି।
ଆମର ଆ ଦେହରେ ଅଦା ରସୁଣ ପେଷ୍ଟ ଗୋଟେ ପଡ଼ିଥାନ୍ତା, କିନ୍ତୁ ସେଇଟା ଆମେ ପକେଇଲୁ ନାହିଁ।
ବିନା ପିଆଜ ରସୁଣରେ ତିଆରି କରୁଛୁ, ସେଇଥିପାଇଁ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁନୁ। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଆମର ଏଠି ହେଇଗଲାଣି ପକୋଡ଼ା, ଆମେ ଏହାକୁ କାଢ଼ି ନେବା। ଏବେ ଆମେ ଏଥିରେ ଆଡ଼୍ କରୁଛୁ କଢ଼ ଛତୁ। ପକୋଡ଼ା ଆମର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। କର୍ଣ୍ଣଫ୍ଲେକ୍ସଟା ଆଡ଼୍ କଲେ ଏଇ ଯେଉଁ ପକୋଡ଼ାଟା ଆମର କ୍ରିସ୍ପି ହେବ, ବହୁତ କ୍ରିସ୍ପି ହେବ, ବଢ଼ିଆ ଲାଗିବ, ପୁରା କ୍ରଞ୍ଚି ପୁରା ହେବ। ଆଉ ଯଦି ଆପଣ ବ୍ରେଡ୍ କ୍ରମ୍ସ ବି ଆଡ଼୍ କରୁଛନ୍ତି, ସେଇଟା ବି ପକୋଡ଼ାକୁ ପୁରା କ୍ରିସ୍ପି ବନେଇବ। ପକୋଡ଼ା ଆମର ଏଠି ପୁରା ରେଡ଼ି ହେଇଗଲାଣି, ଆମେ ଆକୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଯାଇଛି କ୍ରିସ୍ପି କ୍ରଞ୍ଚି ମସରୁମ୍ ପକୋଡ଼ା। ମାନେ ବିନା ପିଆଜ ରସୁଣରେ ଆମେ ଆଜି ତିଆରି କରୁଛୁ। ବଢ଼ିଆ ତ ବହୁତ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣମାନେ ଏଠି ଶୁଣିପାରୁଥିବେ ସାଉଣ୍ଡ କେତେ ବଢ଼ିଆ କ୍ରିସ୍ପି। ଏବେ ଆମେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। କର୍ଣ୍ଣଫ୍ଲେକ୍ସ ଆମେ ଏଥିରେ ଲଗେଇଛୁ ବୋଲି ପୁରା କ୍ରିସ୍ପି ହେଇଛି। ଯଦି ଅଦା ରସୁଣ ପେଷ୍ଟ ପଡ଼ିଥାନ୍ତା, ତାହେଲେ ଟେଷ୍ଟ ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଆମେ ଯେହେତୁ ଏଥିରେ ଆଡ଼୍ କରିନୁ, ଆମେ ଯେହେତୁ ଖାଇବୁନି, ଆମେ ଏଥିରେ ଆଡ଼୍ କରିନୁ। ଆପଣମାନେ ପକେଇବେ ଯଦି ଆପଣ ଖାଆନ୍ତି, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଅଦା ରସୁଣ ପେଷ୍ଟ ନ ପକେଇକି ଏଇଟା ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।